ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଆଜି ଆମେ ଗୁଟେ ଜାଗାକେ ପିକନିକ୍ଟେ କରି ଯାଉଛୁଁ, ଛୋଟିଆ ପିକନିକ୍ଟେ। ତ ଚାଲ ଯିମା ଆରୁ ଦେଖାମି, ଆଗକେ ଦେଖାମି କେନ୍ ଜାଗାକେ ପିକନିକ୍ କରି ଯାଉଛୁଁ। ତ ଭିଡ଼ିଓରେ ଲାଗି କରି ରହୁନ୍। ତ ଫାଇନାଲି ଆମେ ପହଞ୍ଚି ଗଲୁନ ସେ ଜାଗାକେ, ଯେନ୍କି ପିକନିକ୍ କରି ଯିବାର୍ ଲାଗି ପ୍ଲାନିଂ କରିଥିନୁ। ତ ଏଇଟା ଦେଖିପାରୁଥିବ, ମୁଇଁ ଆଉ ମୋର୍ ଦିଦି ଗୁଟେ ଆଉ ମୋର୍ ବନି ଦୁଇଟା ଏଇଟା ମାମୁଁ ଘରନେ ଭେଟ ପଡ଼ଲୁ। ତ ଅଚାନକ ଏକା ପ୍ଲାନ୍ କରିଦେଲୁ, ଚାଲ ଯିମା, ଟିକେ ମସ୍ତି କର୍ମା ଆରୁ ପିକନିକ୍ କର୍ମା ବୋଲିକରି। ତ ସବୁଆଡ଼େ ଆକ୍ଚୁଆଲିରେ ସମସ୍ତେ ଆଜି ବହୁତ ଲୋକ୍ ଭୋଜି କରବାର୍ ଲାଗି ଆସିଛନ୍। ତ ଆମକେ ଇନ ଜାଗା ଟିକେ ମିଲଲା, ତ ଆମେ ଏଠାନେ ଏବେ ରନ୍ଧାବଢ଼ା କର୍ମା। ଆଉ ଏଇଟା ଆମର୍ ମସଲା ସାମାନ ସବୁ ଏଇଟା ବହରି ବୁହୁରା କରି ଏଇଟା ରେଡ଼ି କରୁଛୁଁ। ଆଉ ଚୁହ୍ଲା ତ ଅଲରେଡ଼ି ଜଣେ କରିଥିଲେ, କାଏଁ ଯେ କି ଏଠାନେ ସମସ୍ତେ ଅଧିକାଂଶ ପିକନିକ୍ କରବାର୍ ଲାଗି ଆସୁଛନ୍, ତ ଚୁହ୍ଲା କରବାର୍ ଟେନସନ୍ ନିନ। ଲେକିନ୍ କାଠ ଝାଣ୍ଟି ବିଲକୁଲ ଗୁଠେ ନେଇନ ଏଠାନେ। ତ କାଠ ଆମେ ଅଲରେଡ଼ି ଧରି କରି ଆସିଥିଲୁ ଘରୁ, ତ ଆମକେ ହେନ୍ତା କିଛି ପ୍ରୋବ୍ଲେମ୍ ନି ହେଲା କାଠ ଝାଣ୍ଟିର। ଆଉ ଏବେ ଷ୍ଟାର୍ଟ କର୍ମା। ତ ଚାଲ ପହେଲା ଜୁଏ ଟିକେ ଜାଲମା ଆଉ ପହଁଟେଇ ଦମୁ, ଜଲିଗଲେ ତାପରେ କାଠ ତ ହେନ୍ତା ଏକା ଶୁଖାଟା, ତ ବହୁତ ଜଲ୍ଦି ନିଆଁ ଜଲିଯିବା। ଆଉ ଏଇଟା ଦେଖିପାରୁଥିବ, ମୋର୍ ନାନୀ ଆଉ ମୋର୍ ବନି ଏଇଟା ପିଆଜ କାଟି ଦଉଛନ୍। ଖାଲି ଜଷ୍ଟ ପିଆଜ କାଟିଦେବେ ଆର୍ ରନ୍ଧାବଢ଼ା ଦାୟିତ୍ୱ ତ ଆଜି ପତି ମଙ୍କର ବାବୁ। ଆମର ସବୁବେଲେ ରାନ୍ଧୁଛୁ ଘରେ, ତ ଆଜି ତ ଆମର ଛୁଟି, ଆମେ ବୁଲବାର ମୁଡ଼େ ଖାଲି ଆସିଛୁ। ଟିକେ ଜଷ୍ଟ ଖାଲି ପିଆଜ କାଟିଦେମୁ, ଯେହେତୁ ଏମାନେ କାଟି ନି ପାରନ୍ ଏଟା। ଆଉ ଏଇଟା ଆମର ବାବୁ ଦେଖ, ଗାଡ଼ି ଗୋଟେ ଭଲଗା ଥିଲା, ବହୁତ ତାର ଟାଇମ୍ ପାସ୍ ଏଥିରେ ହେଇଗଲା। ପୁରା ଭୁଜି ଲାଷ୍ଟ ତକ୍ ଏଠାନେ ଖେଲିଛି। ତ ଫାଇନାଲି ଆମର୍ ନିଆଁ ଦେଖ ବହୁତ ବଢ଼ିଆ ଜଲିଗଲା, ହଇରାଣ ହେବାର୍କେ ବେଶୀ ନି ପଡ଼ଲା। ଆଉ ଏବେ ଗଞ୍ଜି ମୁଞ୍ଜା ବସେଇ କରି ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା, ଚାଲ। ତ ଏଇଟା ତେଲ୍ ଗରମ କରି ସାରିଲୁ, ଆଉ ତାପରେ ଏଇଟା ପିଆଜ ଭାଜୁଛନ୍। ଯେନ୍ତା କି କହିଥିଲି, ଆଜି ରନ୍ଧାବଢ଼ାଟା ମୋର୍ ଦାଦା ଆଉ ଆମର୍ ବାବୁର ବାପା କରବେ। ତ ଏଇଟା ଦେଖିପାରୁଥିବ, ମୋର୍ ଦାଦା ଏଇଟା ପିଆଜ ଭାଜୁଛନ୍।
ସବୁ ଚଢ଼ମୁ।
ଆରେ ଖରି ଯାଉଛି।
ଦିଅ ଭାଇ। ସନ୍ଧ୍ୟା ଟାଇମ୍ରେ ଆଇବ ଭାବୁଥିଲି, ଅଇଛା ଘର ଇଟା ସନ୍ଧ୍ୟା ନି ଯେ ହେଲା ନା ଜି। ହଁ, ସେ ଖରା କରି ଯିବା।
ହଉ।
ଯଶୋବନ୍ତ ସାଗର ଭଟଗାଁର ଏଟା।
ତ ଏଇଟା ମସଲାରେ କଷା ହେଇଥିଲା ମାଂସ, ଆଉ ଆମ ସମସ୍ତଙ୍କୁ ଟେଷ୍ଟ କରବାର୍ ଲାଗି ଦିଆ ହେଇଥିଲା ଯେ ନୁନ୍ ମସଲା କେନ୍ତା ଲାଗିଛେ ବୋଲିକରି। ତ ଆମେ ଏଇଟା ଟେଷ୍ଟ କରି ଦେଖୁଛୁ। ତ ଯେନ୍ତା କି କହିଥିଲି ଛୋଟିଆ ଭୋଜିଟେ, ତ ଆମରଟା ବହୁତ ଜଲ୍ଦି ଖାନା ପିନା ସବୁ ରେଡ଼ି ହେଇଗଲା। ତ ଏଇଟା ଆମେ ସମସ୍ତେ ଖାଉଛୁ, ଆଉ ଖାଇକରି ଏଇଟା ବୁଲବାର୍ ଇଚ୍ଛାରେ ତ ବେଶୀ ଆଇଛୁଁ, ତ ବୁଲିଯିମା, ଆଉ ବୁଲବାର୍ ଅଛି ବହୁତଟି। ତ ଭିଡ଼ିଓକେ ଦେଖୁନ୍, ଆଗକେ ଯିମା ଚାଲ। ତ ଏଇଟା ବୁଲବାର୍ ଲାଗି ଆମେ ଏଇଟା ବାହାରି ଗଲୁ। ତ ଜାଗା ଦେଖିକରି ତ ଜାଣି ଯାଇଥିବ ନା ଏଇଟା ଭୀମଡୁଙ୍ଗରି ବୋଲିକରି। ତ ସମସ୍ତେ ତ ଅଧିକାଂଶ ବୁଲି ଆସିଲେନ ଏଇ ଜାଗାକେ। ମୁଇଁ ଲେକିନ୍ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଚାଲ, ସିଧା ଉପରକୁ।
ତ ବାକି ଯେତେ ଆସିଛନ୍ ସମସ୍ତେ ତ ଦେଖିକରି ଯାଇଛନ୍ ଉପରୁ କାଣା କାଣା ଅଛି, କାଣା କାଣା ନାଇଁ, ଲେକିନ୍ ମୋର୍ ତ ଫାର୍ଷ୍ଟ ଟାଇମ୍। ତ ଆମେ ତିନି ଜଣ ଯାଉଛୁଁ ଏଇଟା ଉପରକେ। ତ ଏଇଟା ଦେଖିପାରୁଥିବ। ତ ଚାଲ ଯିମା ଆରୁ ଉପରେ କାଣା କାଣା ଅଛି ଯେ ନଜାରା ମାନେ ସବୁ ଦେଖାମା।
ବାବୁ, ଅଥା ଲାଗୁଛେ? ନି ଲାଗବାର୍?
ନାଇଁ ବୋଲଛି।
ଠିକ୍ ଅଛେ, ଚାଲ।
ଗୁଡ଼ଚିଆଲା ଦେଖ। ରେ ପୁରା ହଇରାଣ।
ଇ ଦାନ୍ତ ଭାଙ୍ଗି ଯାଇଛି ରେ।
ତୁଇ ଯା ବାବା ମା।
ତ ଅଲରେଡ଼ି ଏଇଟା ଆମେ ଭୀମ ପାହାଡ଼କେ ଚଢ଼ି ଆସିଲୁ, ଆଉ ଏବେ ଏଇଟା ଦର୍ଶନ କର୍ମା। ତ ଭିତରେ ଏଇଟା ବାବାଙ୍କର ମୂର୍ତ୍ତିଟେ ଥିଲା, ଆଉ ସାଇଡ଼୍ରେ ବାବାଟେ ବସିଥିଲେ, ବୋଧେ ପୂଜାପୂଜି କରସନ୍ ଏଠାନେ।
ଆଉ ଏବେ ଚାଲ ଟିକେ ଦର୍ଶନ କରିଦେମା। ତ ଏଇଟା ଦର୍ଶନ କରି ସାରିଲା ପରେ ଚାଲ ଯିମା ଟିକେ ଆଗକେ, ଆଉ କାଣା କାଣା ଅଛି ଯେ ଟିକେ ଦେଖମା। ତ ଚାଲ ଉପରକେ ଚଢ଼ମା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ଆସିଛୁ ଭୀମ ଡୁଙ୍ଗରି ବୁଲି, ବହୁତ ମଜା ଲାଗୁଛେ।
ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେ, ତାମାନେ ବହୁତ ଥର ଆସିକରି ଗଲିନ, ମୁଇଁ ଆର୍ ବାବୁ ଫାର୍ଷ୍ଟ ଟାଇମ୍ ଆଇଛୁ। ତ ଚାଲ ଦେଖାମା। ଏଇଟା ଆମେ ତ ଦର୍ଶନ କରି କରି ଆନୁ ନ, ଉପରେ ଯେନ୍ ବାବାର ମନ୍ଦିର ଅଛି। ତ ଏଇଟା ଏବେ ଇଆଡ଼ୁ କରି ସାଇଡ଼ରୁ କରି ଗୋଟେ ପାର୍କ ପଡ଼ବା, ତ ସିଆଡ଼ୁ କରି ବାହାରମା। ତ ଚାଲ ଯିମା। ଏ ମହାପ୍ରଭୁ ମହାପ୍ରଭୁ ପଛରେ ମହାପ୍ରଭୁ ଟିକେ ସୁଟ୍ କରିଦେ।
ତ ଏଇଟା ଭଗବାନ ଶିବ ଏଇ ଜାଗାରେ ଅଛନ୍। ତ ଶିବଙ୍କର ଫଟୋଟେ ଅଛି, ଏଇଟା ଦେଖିପାରୁଥିବେ। ତ ଏଇଟା ଭଗବାନ ଶିବଙ୍କର ପାଖେ ଦର୍ଶନ କରୁଛନ୍। ତ ଏଇଟା ଦେଖିପାରୁଥିବେ ଏଇ ଜାଗାରେ। ତ ଆଗକେ ବଢ଼ମା, ଭିଡ଼ିଓରେ ଲାଗିକି ରହୁନ୍, ଲାଷ୍ଟ ତକ୍ ଦେଖୁନ୍। ତ ଆଗକେ ଯିମା ଏଛେନ୍। ତ ଆଗେ ଆଗେ କାଣା କାଣା ଅଛେ ଦେଖମା।
ଚାଲ ଭିତରେ ଅଟକୁ ଅଟକୁ ଯିମା ଅଟକୁ।
ଚାଲ, ଲୁଇକିରି ଯାଅ, ମୁଡ଼େ ବାଜବା ନହେଲେ।
କେନ୍ତା ଗୁମ୍ଫା ଅଛି ଦେଖ।
କେନ୍ତା ଲାଗଲା? ହଁ, ବୁଲିକିରି ସାଧା ଯାଇছি ତ ଭଲ ଲାଗିଛି ତ। ହେଁ, ଦେଖିକିରି ହେତା ମୁଡ଼ ମୁଡ଼ା ବାଜବା ଦେଖିକିରି। କେନ୍ତା ହେଇଛି ଦେଖୁଛ? ଖତରନାକ ହେଇଛି ନାଇଁ?
ସେ
ହୟ, ଚାଲ, ଉପରକେ ଯିବ କାଁ? ଇଆଡ଼େ ବୁଲି ଉପରକେ ଇଆଡ଼େ ଯିବ। ଚାଲ ଚାଲ ଚାଲ, ଦେଖିକିରି ହବ, ଚାଲ।
ଚାଲ ବେଟା ଚାଲ। ଚାଲ ଇଆଡ଼ୁ ପହଲା ଆସ, ସବୁଆଡ଼େ ବୁଲବା।
ତ ଏଇ ଜାଗାରେ ବହୁତ ସୁବିଧା କରାହେଇଛେ ଛୁଆମାନଙ୍କର ଲାଗି ବି। ସବୁ ସାଇଡ଼୍ରେ ଷ୍ଟିଲ୍ ବାଡ଼ା ମାନେ ଲଗା ହେଇଛେ, ତ କେନ୍ସି ଛୁଆର କିଛି ଅସୁବିଧା ନାଇଁ ହୁଏ। ତ ଆରାମସେ ଆସିକିରି ଆପଣମାନେ ବୁଲିକିରି ଯାଇପାରିବେ ଏ ଜାଗାରୁ, ଜାଗା ଉପଭୋଗ କରିକିରି। ତ ଦେଖୁନ୍, ତ ଆମେ ଏଇଟା ଅଲରେଡ଼ି ମାନେ ସାଇଡ଼୍ରେ ଅଛୁ ଏଇଟା ମନ୍ଦିରର।
ଘରକେ ଗଲେ
ଏ ବାବୁ, ଗୋଡ଼ ଚେଉଁଛେ ନି ଚାହବାର୍।
ଛୁଆ ଆମକେ କିଛି ନି ଲାଗେ ଇହାଦେ କି ନି, ମାନେ ଯେତେ ଚାଲନ୍ ଯେତେ ହେଲନ୍ କିଛି ନି ଲାଗେ। ବଡ଼ ଲୋକ ଥକି ଯିବ। ଇଆଡ଼େ ସିଢ଼ି ନି ନା,
ଚାଲ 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 ଚାଲ, ହେ ବାଟା ଚାଲ ଚାଲ, ଦେଖିକିରି ଚାଲ, ଆଗକେ ଦେଖିକିରି।
ସିଢ଼ି ନି ନା ଇଆଡ଼େ। କଲା କଲା ମୁଡ଼ ମୁଡ଼ା ପାଇ।
ଏ ଆରାମସେ ଚାଲ।
ଇଆଡ଼େ ତ ଚଘ ଦେମି ବେଟା।
କେନ୍ତା ହେଇଛେ? ବର୍ଷା ହେଲେ ଭିଜିନି ନ।
କେନ୍ ଆଡ଼ୁ?
ଚାଲ ଚାଲ, ଇଆଡ଼ୁ ଚାଲ। ହଁ, ଇଆଡ଼ୁ ଚାଲ।
ବାପରେ, ଖତରା। ଚାଲ ଚାଲ। ପୁରା ଘରର ଲୋକ ଏନ୍ତା ଗୁଫା ରହନ୍ତି। ଏ ହେନ ନେଇକରି ଯିବ।
ଅଟକିବ କାଁ? ଟିକେ ଥାକବ ଏଇନା।
ଏଇନା।
ଚାଲ ଚାଲ ଚାଲ, ପଥର ଜାଗା।
ଚାଲ ଚାଲ। ଯେନ୍ତା ହେଇଛି ଏଇଟା ଏକଲା ଆସିଲା କି ଅନ୍ଧାର ବେଶୀ ହେଇଛି ଆର୍ ଆସିଲା ବେଲେ କାଁ ଏଇଟା ଡେଞ୍ଜର।
କଲେ କଲେ ମୁଇଁ ଲୁଇକିରି ଚାଲ।
ଡେଙ୍ଗୁଡ଼ିଟା ମାନେ ତ ମରିଯିବେ ଲଇଲେ ଯେନ୍ତା କି ମୁଇଁ।
ଏ ବାବୁ, ବାବୁ, ଅଟକୁ ର, ଆଗେ ଆରେ।
ଟିକେ ବସୁ ରେ।
ବସ ବସ।
ବାପରେ,
ବସ ବସ ବସ।
ଇନ ବସ ଆର୍ ସେଲ୍ଫି କର।
କେନ୍ତା ଲାଗୁଛେ ବାବୁ?
ତ ଅଲରେଡ଼ି ଆମେ ଅଧା ପାହାଡ଼ ତ ଚଢ଼ି ଆସିଲୁନ, ଆର୍ ଅଧା ଅଛି ତାହେଲେ ବାକି ସେ ସାଇଡ଼୍ରେ। ଇଆଡ଼େ ଆକ୍ଚୁଆଲି ସିଢ଼ି ଆର୍ ନାଇଁ ନ, ସେ ଯେତେ ଆସିଥିଲୁ ତାର ପଛାଡ଼େ ଏକା ସେତେ ଥିଲା। ଆଉ ଇଆଡ଼େ ଖାଲି ଏନ୍ତା ଗୁମ୍ଫା ପଥର ସବୁ ଏନ୍ତା ଅଛି, ତ ଲଇଁ ଲଇଁ ବେଶୀକିରି ଯିବାର୍କେ ପଡ଼ୁଛି। ଆରୁ ଆମେ ତ ଡେଙ୍ଗଟା, ତ ଲଇଁ ଲଇଁ ଆଉ ଟିକେ ହଇରାଣ, ପୁରା ଥକି ଗଲୁ। ତିନି ବେଲେ ଟିକେ ରେଷ୍ଟ କରୁଛୁ, ଆଉ ତାପରେ ଫେନ୍ ଆଗକେ ଯିମା।
କାଁ ହେଲା ବୋ? ତୋର ଅସୁବିଧା କାଣା? ଯିମା ଯିମା ର।
ଇ କେତେବେଲେ ନି ଥାକବା।
ଇତାକେ ଏତ୍କି ହେଲେ ଅଥା ଲାଗତା। ସବୁବେଲେ ଟିକେ ରେଷ୍ଟ କରବ ବୋଲେ ଯୋଉ ଯୋଉ ବୋଲି ଘିଚୁଛେ ନ। ଇତାର ଏତ୍କି ଏନର୍ଜି କାହାରି ନାଇଁ ନ। ଚାଲ।
କେନ୍ତା ହେଇଛି ଦେଖୁଛି, ଭୟଙ୍କର ହେଇଛି।
କାଣା ପଥର ନାଁ ଲେଖୁଛୁ?
ହେଟା କେ ଲେଖି ଆମର୍ ନା ଲେଖବୁ କେ?
କୋଉଠି ଲେଖିବ? ହଁ।
ଇନା ନାଇଁ ଲାଗ, ଇନା ଲାଗ।
ନାଇଁ।
ପଥର ନାନୀ ଲେଖନ୍, ଭଲ୍ ନାଇଁ ସେ। ଚାଲ।
ହେନ୍ତା।
ନାଇଁ ବୋଲସନ୍।
ଇନ ଲେଖମି।
ଇନା ଲେଖ।
ତ ସମସ୍ତେ ଇନ ନାଁ ଲେଖିଛନ୍, ତ ଆମେ ହେଲେ କାହେଲେ ଖାଲି ରହିମୁ, ଆମେ ବି ଲେଖି କରିଛୁ। ତ ଇଟା ହେଲା ଆମର ବାବୁର ବାପାର ନାଁ, ଆଉ ଇଟା ମୋର୍ ନାଁ।
ଆର୍ ବାରି ନି ହେଲା ଯେ। କାଁ ନା ତୋର୍ ନା ଯେ?
ରୂପା ସେଠ। ଆର୍ ଇଆଡ଼ଟା ନାଁ ନି ଧରିଛୁ କି?
A B C D.
ହଁ, ABCD ପରେ।
କିଏ ନି ମେଟି ପାରନ୍ ଇଟା। ଚାଲ।
ଚલો। ଏଇଟା ଦେଖ, ଆମର୍ ନାଁ ଲେଖା ହେଇଛି ଦେଖ। ମୁଁ ହେଲା ନା ବୋଲେ ମୋର୍ ନାଁ ଆର୍ ତାର୍ ନାଁ ଆରୁ ପହଲା ଲେଟର୍ ଗୋଟେ ଗୋଟେ।
ଏ ଇଆଡ଼େ ଚେୟାର କି କାଣା?
ଚେୟାର ରେ ଏଇଟା।
ତ ଆଉ।
ଚલો ଚલો ଚલો।
Let's go.
Let's go.
Cinema ମଙ୍ଗେ ଅଧିକାଂଶ ଏନ୍ତା ଜାଗାରେ ଏକା ଆଗରୁ ଗୀତ ଗୁଦା ସୁଟିଂ ହୁଏ ଆର୍ ସବେ ଇ ପୋଜରେ ଠିଆ। ଆଜିକା ମତେ ବି ଏନ୍ତା ଫିଲ୍ ହଉଛି। ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ନେଚୁରାଲ, ସବୁ ନେଚୁରାଲ।
କାଇଁ ଯିମା? ର, ବସୁନ୍ ଟିକେ ର, ଅଧା ଲାଗଲାନ। ର ନବୋ।
ଦୁଇ ଜଣ ଆସିକରି ଏନ୍ତା କଲେ ଭଲ ଲାଗ୍ସି, ଏକଲା ଏନ୍ତା କଲେ ଭଲ ନାଇଁ ଲାଗେ।
ହେ ସୁଟିଂ ଟେ କରିଦେ ରେ।
ଦେଖାବୁ।
ଧର। ଇନକେ କ୍ୟାମେରା କେନେ ଧରବୁ? ଇନକେ ତଲକେ ଧର, ଏନ୍ତା ଧର।
ହୁଁ।
ବାସ୍।
ଆମକେ ଦେଖାବୁ, ମୁହଁକେ ଦେଖାବୁ।
ପକାବୁନି ମୋବାଇଲ।
ମୋବାଇଲ ପକାବୁନି।
ଇନକେ।
ଦେଖାବୁ ଏନ୍ତାରି ଏନ୍ତାରି ଦେଖାବୁ ହେଲା।
ନା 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 ନା।
ଏନ୍ତା ଦେଖା।
ବାଜୁଛି ଏନେ।
ବାଜୁଛି, ଭଜନ ବାଜୁଛି।
ହେନ୍ତା କହିଦିବା। ହାଇଦ୍ରାବାଦ ଆଡ଼େ ଦେ।
ଏଇ କାଲୁ,
ପାଗଳ।
ମିଷ୍ଟର କାଲୁ।
କାଲୁ।
ଦାଁତ ବି ନେନ, ଦାଁତ ବି ନେନ।
ଘରେ ଯିବା ପକଢ଼ ଯିମା ଚାଲ।
ଦାଁତ ଅଛି ବେଲ। ଇସ୍, କାଁ କଲୁ ଦାଁତ?
କେତେ ଟିକେ ଗଲୁ?
ଏ କାଁ ହେଲା ରେ ତୋର? ଫେର କାଁ ହେଲା ଅସୁବିଧା?
ମାଂସ ଖାଇଥିନି ତ ଦାଁତେ ଲଟକି ଯାଇଛେ। ଆଜି ଆଉ ଭୋଜି କନୁ ଯେନ୍ତା କି ଦେଖିଥିବ ପଛର ଭିଡ଼ିଓରେ। ତ ଅଧା ଅଧା ଖଲି ତ ସବେ ଖାଇଥିମୁ, ତ ଦାଁତ ତ ଲଟକିବା ଏକା ସଫା କରୁଥିଲୁ।
ତୁ କେତେ ଖାଇଲୁ? ତୁ କେତେ ଖାଇଲୁ?
ମାଂସ।
ଖାଇଲା 2 ଫୁଟ କେବେ ନି ଖାଏ, କେନ୍ତା ଖାଇଲା ବଡ଼।
ହୁଁ,
2 ଫୁଟ।
2 ଫୁଟ, 2 ଫୁଟ।
ଆଗରୁ ରାଜା ମାନେ ଡାକୁ ମାନେ ଏନ୍ତା ଜାଗା ମଙ୍ଗି ରେଷ୍ଟ କରନ୍ ତାର୍ ମାନେ ନି ହେ, ଯୁଦ୍ଧ ଟାଇମ୍ରେ ହଉ କି ସେ ଏନ୍ତା ଟାଇମ୍ରେ ହଉ, ଏନ୍ତା ଜାଗା ମଙ୍ଗି ଅଧିକାଂଶ ରହନ୍।
ହୁଁ,
ଇଟା ସେ ଜାଗା ମାନେ ଗୁମ୍ଫା, ଖାଲି ଗୁମ୍ଫା ଅଛି, ଖାଲି ପଥର ପଥର ସବୁଆଡ଼େ।
ଚନ୍ଦନ ଗଛ ଅଛି ବସ୍, ପୁଷ୍ପା ସୁଟିଂ ହେବା।
ଚନ୍ଦନ ଗଛ ନି ନ। ପୁଷ୍ପା ଯଦି ଫୋନ କରବାର ଆଇବା ବେଲେ କିଏ କହିଥିଲା ରେ ଏଇଟା? ରୂପା କହିଥିଲା ଡକ ସେ ତାକେ ବେଲେ। ଚନ୍ଦନ ଗଛ ତ ନିନ, ଲେକିନ ହଁ ନକଲିଟା ତ ଚନ୍ଦନ ଲାଗ୍ସି କେନ ଅରିଜିନାଲ ଚନ୍ଦନ ଗଛ ଲାଗୁଛି।
ଚାଲ।
ଲଲେ ଟିକେ ଲ।
ଚାଲ
ଚାଲ ଯିମା ନ, ଇ ଛନଛନି ଗଲା ନ, ଆଗକେ ବଢୁନ।
ଅଥୁଆ ଲାଗଲା ନବୋ।
ଚାଲ, କେନ ବଜୁଛେ?
ଚାଲ ଚାଲ, ଆଗକେ ବଢ଼ମା, ଭିଡ଼ିଓରେ ଲାଗିକି ରହ।
ଚାଲ ନ।
ଚାଲ, let's go.
ଚଲୋ। କାଁଟା ହେଲାନ?
High jump, long jump, ଏଟା ଡେଗି ଡେଗି ନେଇ ଯିବାର କେ, ଗୋଟେ ଗୋଟେ ଜମ୍ପ ମାରବାର କେ ପଡୁଛେ ଆର୍ ଗୋଟେ ଗୋଟେ ଲଇ କରି ଯିବାର କେ ପଡୁଛେ। ତ ଟୋଟାଲ ଏକ୍ସରସାଇଜ ଇଟା ନାଇଁ ଗଲାନ।
ମାକି
ଆର୍ ଠକୁ ଯିବା ଦିଶୁଛେ ତୁମକି।
ସତା କାଁ? ହଁ ନାଇଁ।
ର ର ର, ମୁଁ ଉତରି।
ଏ ବୁଆ ଯିବା ରେ, ପୁଲିସରେ ଯିବା।
କହୁଛ କାଣା ସିନା ତୁମକି।
ହେଲା ଡେଗି ଦଉଛେ ରେ ଜେଡ଼େ ଜେଡ଼େ ଖାଲ କେ।
ତ ଏଇଟା ଭୀମ ପାହାଡ଼ର ପୁରା ଟପ୍ ଉପରକେ ଏଇଟା ପହଞ୍ଚି ଗଲୁ। ଆଉ ନଜାରା ଦେଖଉଛୁ, କେନ୍ତା ଲାଗୁଛି କହିବ।
ମସ୍ତ।
ମସ୍ତ ଅଛି ପୁରା। ଚଢ଼ି ଆସିଲା ପରେ ଏଇ ନଜାରାଟା ଦେଖିଦେଲେ ସବୁ ଥକାନ ଆକ୍ଚୁଆଲିରେ ମିଟି ଯାଉଛି। ବହୁତ ଭଲ ଲାଗୁଛି ନଜାରା, ପୁରା ସବୁ ନ୍ୟାଚୁରାଲ, ଭଲ ଲାଗୁଛି।
ଖତରା ଦିଶୁଛି ନି?
ଖରା ହଉଛି, ଖରା ମୁହାଁ ପଡୁଛି।
ସେଇଟା ସେଟାକେ ଦେଖ, ସେ ତାର ଜୋସ୍ କିହେ ନି ପାରି, ପୁରା ସବୁବେଲେ ଆମନୁ ଆଗୁ ଆଗୁ ପହଞ୍ଚି ଯାଉଛେ। ଯେନ୍କେ ଗଲେ ଆମେ ଦୁଇ ଜଣ ପଛରେ ରହିଯାଉଛୁ। ଭଲ୍ ଲାଗ୍ସି ଏନ୍ତା କେତେ ଦିନ ଏନ୍ତା ବୁଲି ବୁଲି ଆସିଲେ ବାହାର ଆଡ଼େ। କାହିଁକି ଆମର ହାଉସ୍ ୱାଇଫ୍ ମାନେ କାହିଁ ଯାଉଛୁ, ଘରେ ଘରେ ଅଛୁ ନ, ଖାଲି ଭାତ ରାନ୍ଧ, ତୁ ରାନ୍ଧ ସକାଳ ବେଲେ। ତ ମଝିରେ ଘାଏ ଘାଏ ପ୍ଲିଜ୍ ପତିଦେବ ମାନେ ବୁଲେଇ ଆନବ ନିଜର ୱାଇଫ୍ ମାନକେ, ଯଦି ଭଲ୍ ଭଲ୍ ତୁନ୍ ଖାଇବାର ଅଛେ ବେଲେ।
ଏ ବୁଆ ଗୋ।
ଯଦି ବୁଲେଇ ନି ଆନଲ, ବ୍ରସ୍ ବ୍ରସ୍ ଘରେ ରଖଲ ବେଲେ ସିଓର ତୁନ୍ ପୁଡ଼ବା, ନହେଲେ ନୁନ୍ ଜହ ଲାଗ୍ବା ତୁନେ।
ଅଟକି କରି କହ। ହଁ, କହ, ଏଥନ କହ।
ହେନ୍ତା ରିପିଟ୍ କରମି?
ରିପିଟ୍ ନି କର।
ତ ମୋର୍ କହିବାର ମାନେ ଏଇଟା ଯେ ସବୁ ହାଉସ୍ ୱାଇଫ୍ ମାନେ ଘରେ ରହି ଅଲରେଡ଼ି ବୋର୍ ହେଇଯାଏସନ୍, କାଏଁ କି ଜଣେ ସବୁବେଲେ ଘରେ ରହିଲେ ଯେନ୍ତା ଲୋକ୍ ହେଲେ ବି ଭଲ୍ ନି ଲାଗି। ତ ଏନ୍ତା ଭଲ୍ ଭଲ୍ ଜାଗା ମାନକେ ଘାଏ ଘାଏ ନିଜର ପତି ମାନେ ବୁଲେଇ ଆନବାର୍ କଥା, ଯଦି ଭଲ୍ ଭଲ୍ ତୁନ୍ ଖାଇବାର୍ ଅଛି। ନହେଲେ ପୁଡ଼ା ତୁନ୍ ଖାଇବ, ନହେଲେ ନୁନ୍ ଲଗା ତୁନ୍ ଖାଇବ। ହେଥିର୍ ଲାଗି ନିଜର ପତ୍ନୀ ମାନକେ ଖୁସ୍ ରଖ ଆରୁ ଭଲ୍ ଭଲ୍ ଜାଗା ଟିକେ ଟିକେ ବୁଲେଇ ନିଅ। ବେଶୀ ନି, ବର୍ଷକ ଦୁଇଥର କି ତିନି ଥର ହେଲେ।
ନମା ନମା, ଦୁଇ ତିନି ଥର।
ନାଇଁ।
ନମା।
ନେସନ୍ ବିଚରା କେନ୍ ନି କରମା। ହଁ, ଧରେ ଗଧ।
ଆଉ ଏଇଟା ଏଇ ଜାଗାରେ ଗୋଟେ ପାର୍କଟେ ବି ଏଇଟା ଅଛି। ଆଉ ଭିତରେ ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସୁବିଧା ଅଛି। ଆଉ ଏଠାନେ ଛୁଆମାନଙ୍କର ଟାଇମ୍ ପାସ୍ଟା ବହୁତ ବଢ଼ିଆ ହେଇଯାଉଛି। ତ ଏଇଟା ଦେଖିପାରୁଥିବ, ମଜାମସ୍ତି କରବାର୍ ଲାଗି ତ ଏଠାନେ ବହୁତଟି ଜାଗା ଅଛି। ଆଉ ଏଇଟା ବୋଟ୍ ବି ଅଛି, ତ ସମସ୍ତେ ମସ୍ତି କରୁଛନ୍ ପାନିକି ଯାଇକରି, ଦେଖିପାରୁଥିବେ। ଆଉ ଆମରଟା ଟିକେ ଲେଟ୍ ହେଇଥିଲା, ସନ୍ଧ୍ୟା ଟାଇମ୍ ହେଇଥିଲା, ତ ଆମେ ବସି ନାଇଁ ପାରନୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ବି ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସେୟାର କରୁନ୍। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ତ ଆଉ ଗୋଟେ ବ୍ଲଗ୍ରେ ଭେଟ ପଡ଼ମା। तब तक के लिए ନମସ୍କାର, ବାଏ ବାଏ।